ନମସ୍କାର ବନ୍ଧୁଗଣ, ରଜ ପର୍ବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ରଜ ପର୍ବ ଏକ ଗଣପର୍ବ ଅଟେ। ସେହି ସମ୍ପର୍କରେ ଏକ ପ୍ରବନ୍ଧଟିଏ ପାଠ କରାଯାଉଛି। ରଜ ଦୋଳି ହେଲା ସଜ, ସାରା ଓଡ଼ିଶାରେ ରଜ ମଉଜ, ଘରେ ଘରେ ହେଲା ସଜ। ଉତ୍କଳର 12 ମାସରେ 13 ପର୍ବ ପାଳିତ ହୁଏ। ଆନନ୍ଦ ଉଲ୍ଲାସର ପର୍ବ ରୂପେ ରଜ ପର୍ବ ଏକ ନିଆରା ତଥା ଗଣପର୍ବ ରୂପେ ସଭିଙ୍କଠାରେ ସୁପରିଚିତ। ଏହି ଗଣପର୍ବକୁ ପ୍ରତିଟି ଓଡ଼ିଆ ମହା ଆନନ୍ଦରେ ପାଳିଥାନ୍ତି। ବିଶେଷ କରି ନବବିବାହିତା ବଧୂ ଓ ଝିଅମାନଙ୍କ ପାଇଁ ଏହି ପର୍ବ ମୁଖ୍ୟ ଅଟେ। ଆଷାଢ଼ ମାସରେ ପ୍ରତିବର୍ଷ ରଜ ସଂକ୍ରାନ୍ତି ପଡ଼ିଥାଏ। ରଜ ପର୍ବ 3 ଦିନ ଧରି ପାଳନ କରାଯାଏ। ରଜ ସଂକ୍ରାନ୍ତି ମିଥୁନ ସଂକ୍ରାନ୍ତି ନାମରେ ମଧ୍ୟ ପରିଚିତ। ରଜ ପାଳନ କିପରି କରାଯାଏ, ସେ ସମ୍ପର୍କରେ ଆମେ ଜାଣିବା। ସିନ୍ଧୁ ତୁଲ୍ୟ ଜଗତରେ ବିନ୍ଦୁତୁଲ୍ୟ ମାନବ ଜୀବନର କର୍ମମୟ କ୍ଳାନ୍ତି ଜୀବନକୁ ଉଲ୍ଲସିତ କରିବା ପାଇଁ ମନୁଷ୍ୟମାନେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳିଥାନ୍ତି। ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ଏହି ପର୍ବର ପହିଲି ସୁନେଲି କିରଣ ତଥା ପରିବେଶର ରୂପ ସମ୍ପୂର୍ଣ୍ଣ ନିଆରା। ଦୂର ଦୂରାନ୍ତରର ରଜ ପର୍ବର ସୁମଧୁର ବାସ୍ନା ମନ୍ଦ ସମୀର ବୋହି ଆଣିଥାଏ। ରଜ ପର୍ବ 3 ଦିନ ଧରି ପାଳନ କରାଯାଏ। ପ୍ରଥମ ରଜକୁ ପହିଲି ରଜ କୁହାଯାଏ, ତା ପରଦିନ ରଜକୁ ରଜ ସଂକ୍ରାନ୍ତି କୁହାଯାଏ ଏବଂ ସବା ଶେଷରେ ଭୂମି ଦହନ ବୋଲି କୁହାଯାଏ। ରଜ ପୂର୍ବ ଦିନକୁ ସଜବାଜ କୁହାଯାଏ। ସେହି ଦିନ ରଜ ପାଇଁ ଆବଶ୍ୟକତା ଜିନିଷପତ୍ର କିଣାଯାଏ। ପିଠା ପ୍ରସ୍ତୁତି ନିମନ୍ତେ ଚୁନା କୁଟାଯାଏ, ନୂଆ ଲୁଗା କିଣାଯାଏ। ରଜ ପୂର୍ବ ଦିନକୁ ପହିଲି ରଜ କୁହାଯାଏ। ଏହି ପହିଲି ରଜ ବହୁତ ଆକର୍ଷଣୀୟ ତଥା ନିଆରା। ସେଦିନ ଝିଅ ବୋହୂମାନେ ବଡ଼ି ଭୋରରୁ ନିଦ୍ରା ତ୍ୟାଗ କରି ସ୍ନାନ ପାଇଁ ଯାଆନ୍ତି। ତାପରେ ସୁନ୍ଦର ଭାବରେ ମୁଣ୍ଡବାଳ କୁଣ୍ଡାଇ ବେଣୀ ବାନ୍ଧନ୍ତି, ପାଦରେ ଅଳତା ଲଗାଇ ନୂପୁର ପିନ୍ଧନ୍ତି, ନୂଆ ଜାମା ପିନ୍ଧନ୍ତି, ମନ ଉଲ୍ଲାସରେ ଗୀତ ଗାଆନ୍ତି, ନାଚନ୍ତି, ପିଠାପଣା ଖାଆନ୍ତି ଓ ଦୋଳି ଖେଳନ୍ତି। କେବଳ ଝିଅ ବୋହୂ ନୁହେଁ, ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ପର୍ବକୁ ଉପଭୋଗ କରନ୍ତି। ଏହି ପର୍ବରେ ଧନୀ ଗରିବ ଭେଦଭାବ ନଥାଏ। ସମସ୍ତେ ମିଳିମିଶି ଦୋଳି ଝୁଲନ୍ତି ଓ ମଝିରେ ମଝିରେ କୁହନ୍ତି, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ବୋଲି କୁହାଯାଏ। ସେଦିନ ମଧ୍ୟ ପିଠାପଣା ଖାଇ, ପାନ ଖାଇ ଦୋଳି ଝୁଲନ୍ତି। ଜୋତା କିମ୍ବା ଚପଲ ନ ମାଡ଼ି ଏହି ଦିନ ଗୁଆ ଗଛର ଖୋଳପାକୁ ପିନ୍ଧିଥାନ୍ତି। କବିଙ୍କ ଭାଷାରେ, ମାନିଥିବୁ ରଜ ବିଧି, ଚାଲିବୁ କଦଳୀ ବାହୁଙ୍ଗା ବାନ୍ଧି, ବାହୁଙ୍ଗା ବାନ୍ଧିଲ ଗୁଆ ଖୋଳପାକୁ ପିନ୍ଧି। ବିଭିନ୍ନ ବ୍ୟକ୍ତିମାନେ ଗାଁର ଶେଷ ମୁଣ୍ଡରେ ବା ଆରମ୍ଭରେ ବସି ରଜପାନ ଖାଇ ତାସ ଖେଳ, ଚେସ୍, ପଶା ଇତ୍ୟାଦି ଖେଳ ଖେଳିଥାନ୍ତି। ଗାଁରେ ବିଭିନ୍ନ ମନୋରଞ୍ଜନମୂଳକ କାର୍ଯ୍ୟକ୍ରମ ଦେଖିବାକୁ ପାଇବା, ଯେପରି କବାଡ଼ି, ବୋହୂଚୋରି ଓ ଅନ୍ୟାନ୍ୟ ପାରମ୍ପରିକ ଖେଳ ଏହି ଦିନ ଆମେ ଦେଖିବାକୁ ପାଇଥାଉ। ଏହି ଦିନ ପୋଡ଼ପିଠା ମୁଖ୍ୟ ଆକର୍ଷଣୀୟ ସାଜିଥାଏ। ଘରେ ଘରେ ଆମ୍ବ ପଣସ ମଧ୍ୟ ଖିଆଯାଇଥାଏ। କଥାରେ କଥାରେ ଖାଇଲା ବେଳେ କୁହନ୍ତି, ପାଚିଲା ଆମ୍ବ ପଣସ, ପାଚିଲା ଆମ୍ବ ପଣସ, ଖାଇବ କିଏରେ ଆସ, ଏଠି ଚକା ମାଡ଼ି ବସ। ତୃତୀୟ ରଜକୁ ଭୂମି ଦିଅଣ ବୋଲି କହିଥାଉ। ତ ଗ୍ରୀଷ୍ମର ପ୍ରକୋପ ତଥା ତାତିରୁ ଉପଶମ ପାଇଁ ଏହି ପର୍ବ ପରଠାରୁ ବର୍ଷା ଆଗମନ ହୁଏ। କୃଷ୍ଣଚୂଡ଼ା ଫୁଲ ଚହଟିଥାଏ। ଯଦି ରଜ ଦିନ ବର୍ଷା ହୁଏ, ତେବେ ରଜ ଫିକା ପଡ଼ିଯାଇଥାଏ। ଶେଷରେ ବାସ୍ତବରେ ଏହି ପର୍ବ ସବୁ ସମ୍ପ୍ରଦାୟର ବ୍ୟକ୍ତିମାନେ ଆନନ୍ଦରେ ଉପଭୋଗ କରନ୍ତି। ଏହି ପର୍ବରେ କୃଷକ ଭାଇମାନେ ତାଙ୍କର କୃଷି କାର୍ଯ୍ୟକୁ ସ୍ଥଗିତ ରଖନ୍ତି। ରଜ ପରଠାରୁ କୃଷି କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତି। ଏହା ଏକ କୃଷିଭିତ୍ତିକ ପର୍ବ ଅଟେ। ରଜ ପର୍ବରେ କୌଣସି ମାଟି କାମ କରାଯାଏ ନାହିଁ, ଗଛରୁ ପତ୍ର ଛିଡ଼ାଯାଏ ନାହିଁ। ଧରିତ୍ରୀ ମାତା ଖୁସି ହୋଇ ଏହି ପର୍ବ ପରଠୁ ବର୍ଷା କରନ୍ତି। ଏହି ପର୍ବ ଓ ସୁନ୍ଦର ପରମ୍ପରା ସବୁ ଆମ ଓଡ଼ିଶା ମାଟିର ଗର୍ବ ଓ ଗୌରବର ବୃଦ୍ଧି କରିଛି। ତେଣୁ ସଭିଏଁ ଆମେ ମିଳିମିଶି ଏହି ପର୍ବ ପାଳିଥାଉ। ତେଣୁ ଏହା ଏକ ଗଣପର୍ବ ଅଟେ। ଉତ୍କଳର ସନ୍ତାନ ଆମେ, ଉତ୍କଳ ଆମ ମାତା। ଉତ୍କଳର ସନ୍ତାନ ଆମେ, ଉତ୍କଳ ଆମ ମାତା। ତାହାରି ଲାଗି ଜୀବନ ଦେବୁ, ରଖିବୁ ତାହାରି କଥା। ନୁହେଁ କେହି ପର, ସବୁ ଆପଣାର, ସବୁ ପର୍ବ ପାଳୁ ସଭିଏଁ, ସବୁ ବ୍ୟକ୍ତି ସମ୍ପ୍ରଦାୟର।